ରିଧି ମାମାର ଆଜି ମୁହଁ ଶୁଖି ଯାଇଛି, ତାର ଦେହ ବହୁତ ଜୋରରେ ଖରାପ। ତାକୁ ମେଡ଼ିକାଲ ଆମେ ନେଇକି ଆସିଛୁ। ଦେଖ କେମିତି ବସିଛି ମୋ ରିଧି। ଏଠି ମା ତାରିଣୀଙ୍କ ପାଖରୁ ଭୋଗ ଆସିଛି। ଆଉ ଏବେ ତ ଝିଅକୁ ନେଇକି ଆସିଲୁ ମେଡ଼ିକାଲରୁ। ସବୁ ରୋଷେଇ ବି ମୁଁ କରିନି, ଏବେ ରୋଷେଇ କରିବି। ସବୁ ଅସନା ହେଇକି ରୋଷେଇ ଘର ପଡ଼ିଛି। ଆଉ ଭାଇ ଏଠି ଖଜୁରୀ ଆମ୍ବ ଆଣିକି ଦେଇଛନ୍ତି। ଆଉ ଆଜି କ'ଣ ଖରାବେଳ ପାଇଁ ରୋଷେଇ ହେବ କିଛି ତ ଜାଣିନି। ମା ଆମେ ମେଡ଼ିକାଲ ପଳେଇଥିଲୁ, ସେଥିପାଇଁ ମା ମାଣ୍ଡିଆ ଗୁରାସି ଟିକେ ଖାଇ ଦେଇଛନ୍ତି। ଆଉ ଏବେ ତ ଟାଇମ୍ର 10ଟା ହେଲାଣି, ଏତେ ଖରା, ବହୁତ ଜୋରରେ ଖରା। ଆଜି ରାତି ଯାକ ରିଧି ଜମା ବି ଶୋଇନି। ଦେଖ, ରୋଷେଇ ଘର ସବୁ ପଡ଼ିଛି। ଆଉ ଭାତ ତ ଏବେ ଫୁଟୁଛି। ଭାତ ମାନେ ଆସିଲା ପରେ ମେଡ଼ିକାଲରୁ ଏବେ ଚାଉଳ ପକାଇ ଦେଇଥିଲି। ଭାତ ମୁଁ ରୋଷେଇ ଘରେ ସଫା କଲାବେଳକୁ ଭାତ ଉତୁଡ଼ିକି ପୁରା ଖତରନାକ ହେଇଯାଇଛି। ସବୁ ଗ୍ୟାସ୍ ସବୁଆଡ଼େ ଉତୁଡ଼ିକି କେମିତି ପଡ଼ିଛି। ଆଉ ଏଠି ଅଣ୍ଡା ବି ଆସିଛି, କ'ଣ ହେବ ଦେଖିବା ଆଜି ଖରାବେଳ ପାଇଁ। ଆଉ ଭାତଟା ଓହ୍ଲେଇ ସାରିଲା ପରେ ଗ୍ୟାସ୍ଟାକୁ ପୋଛିବି କେମିତି ହେଇଛି। ବହୁତ ଜୋର ଉତୁଡ଼ି ଯାଇଛି, ସବୁଆଡ଼େ ପଡ଼ିଯାଇଛି, ମାନେ ଘୋଡ଼େଇ ହେଇଯାଇଥିଲା। ଆଉ ଏଠି ଦେଖ, ଆମ୍ବ ଆଉ ଖଜୁରୀ ଝୁଡ଼ିକୁ କାଢ଼ିଦେଲି ଏବେ। ଆଉ ଫ୍ରିଜରେ ରଖିଦେବା ଖଜୁରୀ ଗୁଡ଼ା, କାହିଁକିନା ପଚିଯିବ। କେତେ ସୁନ୍ଦର ଫ୍ରେଶ୍ ହେଇଛି ଖଜୁରୀ, ବହୁତ ଦିନ ପରେ ଖାଇବି ମାନେ ଖଜୁରୀ। ଆଉ ଏଠି ଚିଙ୍ଗୁଡ଼ି ଭଜା ଆମର ହେଇଗଲା। ଚିଙ୍ଗୁଡ଼ି ଭାଇ ଆଣିକି ଦେଇଥିଲେ ଚିଙ୍ଗୁଡ଼ି। ଆଉ ସବୁ ବଡ଼ ମାଛ ବି ଆସିଛି, ଆଉ ଚୁନା ମାଛ ବି ଆସିଛି। ଆଉ ସବୁ ତ ଭାଜିବି ଏବେ। ଏବେ ଆଗ ଚିଙ୍ଗୁଡ଼ି ଫାଷ୍ଟ ଭାଜି ଦେଉଛି। ଏଇ ଚୁନା ମାଛ ଏଇଠି ଅଛି, ତାଙ୍କୁ ବି ଭାଜିବି। ମାନେ ବହୁତ ଜୋରରେ ଗରମ ହେଉଛି ରୋଷେଇ ଘରଟା। ଏଠି ମାଛ, ବଡ଼ ମାଛ ଆଉ କଦଳୀ ଭଜା ବି ଏଠି ବସିଯାଇଛି। ବାଡ଼ିରୁ କଦଳୀ, ମାନେ ଆମ ବାଡ଼ି କଦଳୀ। ଆଉ ଏଠି ଚିଙ୍ଗୁଡ଼ି ଭଜା ହେଇଗଲା। ଚୁନା ମାଛ ବି ବସେଇ ଦେଇଛି। ଦେଖ କେତେ ସୁନ୍ଦର ହେଇଛି ଚୁନା ମାଛଟା। ଆଉ ବଡ଼ ମାଛ ଏଇଠି ଭାଜି ଦେଉଛି, କାହିଁକିନା ଦୁଇଟାରେ ଭାଜି ଦେଉଛି, ଶୀଘ୍ର ଶୀଘ୍ର ସରିଯିବ ସେଥିପାଇଁ। ମାନେ ବହୁତ ଜୋରରେ ଖରା ହେଲାଣି, ସମସ୍ତେ ଖାଇବେ ବି ଛୁଆମାନେ। ଆହୁରି ଏତକ ଗୋଟେ ଅଛି। ବହୁତ ଜୋରେ ଗରମ ହେଉଛି, ମାନେ ଏତେ ଗରମଟା। ମାଛ ବସିଛି। କେତେ ସୁନ୍ଦର ଦେଖ ମାଛ ଭଜା ହେଇଯାଇଛି, ପୁରା କଡ଼କଡ଼ିଆ ମାଛ ଭଜା। ଆଉ ଏଠି ମାନେ ଶାଗ ବଡ଼ି ପକେଇକି ଶାଗ କ'ଣ କରିଦେଉଛି, ମା ଖାଇବେ। ଆଉ ଏଠି ରିଧିମା ମୋବାଇଲ ମାଗୁଛି ମୋର। ତ ମାଛ ଭଜା ହେଇ ଆସିଲା, ଏତିକ ଭାଜିଛି। ଆଉ ମୁଣ୍ଡ ଅଛି, ମୁଣ୍ଡକୁ ଭାଜିବି। ଆଉ ଖରା ମାନେ ଗରମରେ ଗୋଟେ ଟୋପିକାନା ପିଇଦେବା, କାହିଁକିନା ମୁଁ ଲୁଚେଇକି ପିଉଛି ରୋଷେଇ ଘରେ। ରିଧିମା ଦେଖିଲେ ମାଗିବ, କାହିଁକିନା ରିଧିମାର ଥଣ୍ଡା ହେଇଯାଇଛି। ଏବେ ଆସିଗଲୁ ସମସ୍ତେ ଖାଇବା ପାଇଁ, ଆମ ଟିମ୍। ଦେଖ, ସମସ୍ତଙ୍କ ଭାତ ବାଢ଼ିକି ଆଣିଛି, ଏବେ ସମସ୍ତେ ଖାଇବୁ। ଆଜି ଆମ ଖରାବେଳର ଖାଇବାଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଖରାବେଳର ଖାଇବା, ମାନେ ଖାଣ୍ଟି ଓଡ଼ିଆ, ମାନେ ବହୁତ ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର। ଆମେ ତ ଓଡ଼ିଆ, ଆମ ପଖାଳ ବି ଭାରି ବଢ଼ିଆ। ଅଛନ୍ତି ରିଧିର ବାବା। ଲିଚିଟା କେତେ ସୁନ୍ଦର, ପୁରା ଟେଷ୍ଟି ଟେଷ୍ଟି। ରିଧି ମାମା ଖାଇଦେବ ସବୁ। ରିଧି ମାମା ଖାଇବ ଗୋଟେ? ରିଧି ମାମା ମୋର କେମିତି ରିଧି ବିଲେଇ ସବୁ ଖାଇଦେବ ସବୁ, ମାନେ ଥାଉ ତା ଥାଉ ସବୁ ଏମିତି ଦେଖୁନି ପୁରା କଣ ଧରନି, ଧର ହାତ ଲାନ୍ତା ତା ମୁଞ୍ଜି ବାହାର କରିକି ଖା, ମୁଞ୍ଜି ଖାଇଦେନି। ଭଲ ଲାଗୁଛି, ଟେଷ୍ଟି। କହିଦେଲୁ ଟିକେ କେମିତି ଲାଗୁଛି? ଟେଷ୍ଟି ବିଲେଇ ଟେଷ୍ଟି। ଆକୁ ଫ୍ରିଜରେ ରଖିଦେବା, ଛିଡ଼େଇକି ଫ୍ରିଜରେ ରଖିଦେବା। ସୁନ୍ଦର ଦେଖି ରିଧି ମାମା କେମିତି ଲାଗୁଛି? କେତେ ସୁନ୍ଦର ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍। ଖରାଦିନ ତ ବହୁତ ହିଁ ମିଳେ, ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଯେଉଁ ଛୋଟ ଛୁଆ ବାନ୍ତି କରୁଥିବ, ତାକୁ ଲିଚି ଖାଇବା ପାଇଁ ଦେଲେ ବାନ୍ତି ରହିଯାଏ, ବାନ୍ତି ବନ୍ଦ ହେଇଯାଏ। କାହିଁକିନା ମୁଁ ଜାଣିଛି, ରିଧି ଯେତେବେଳେ ଛୋଟବେଳେ ବାନ୍ତି କରେ, ମୁଁ ଦେଲେ ମାନେ ତାର ବାନ୍ତି ବହୁତ ଥର କମିଯାଇଛି। ମାନେ ଏମିତି ଲିଚି ମୁଁ ଛୁଆଙ୍କୁ ଛଡ଼େଇକି ଦେଲେ ସେ ବହୁତ ଥର ଖାଇଥିଲେ, ବାନ୍ତି ତାର ବହୁତ ଥର ବି ଭଲ ହେଇଛି। ଛୋଟିଆ ଛୁଆମାନେ ଖାଇଲେ ଭୋକ ବି ପ୍ରବଳ ହେବ ଖାଇଲେ, ଲିଚି ଖାଇଲେ। Thank you.
Thank you, Mama. Happy birthday to you.
ବାର୍ଥଡେ।
ହଁ, ସବୁ ଲିଚିଟା ହେଇନି। ଲିଚି, ଲିଚି happy birthday, Lichi happy birthday. I ଯାଉ।
ଆଉ ଯୋଉ ପଲିଥିନ୍ ଯାଉଛ, ପଲିଥିନ୍।
କରିଥିଲେ ତମେ ସବୁ ଗୋଟେ ଲିଚି।
ଧର, ଖାଇଦେ, ଯୋଉ ମୁଞ୍ଜି ଖାଇଦେ, ପେଟରେ ଗଛ ଉଠିବ। ମୁଞ୍ଜି ଖାଇଦେ, ମୁଞ୍ଜି ଖାଆନି, ଗଛ ଉଠିବ। ରିଆନେ, ଖାଇବ କି ଲିଚି? ଲିଚି ଗୋଟେ ଖାଅ ଯେ, ଯୋଉ ଖାଇଲେ ମୁଞ୍ଜିଟା ଗଛ ହବ। ତମଠୁ ଆମେ ତୁଳି ତୁଳି ଖାଇବୁ। ରିଆନେ, ମୁଞ୍ଜି ସହ ଖାଅ ଯେ, ମୁଞ୍ଜି ସହ ଖାଅ ଯେ, ଛୁଆଇନାରେ। ପଚା ନାହିଁ ମ, ଏଟା ଏଇ ଆଜି ଭଲ ପୁରା ଫ୍ରେଶ୍ ଅଛି, ପଚି ଯାଉଛି। ଆମ ରିଆନ ବାବୁ ଟ୍ୟୁସନରୁ ଆସିଗଲେ। ରିଆନ ଖାଇବେ ଗୋଟା, ସେ ଖାଇଲେ ମୁଞ୍ଜି ସହ ଖାଅ ଯେ ଗଛ ଉଠିବ, ବାଡ଼ିରେ ରୁଇଦବୁ। ରିଆନ ଏଇଠି ତୋଳିବୁ। ଆଉ ଗୋଟେ ଝିଅ ଖାଇବେ,